ସମ୍ବଲପୁର ଗଙ୍ଗାଧର ମଣ୍ଡପଠାରେ ବିଜୁ ଜନତା ଦଳ ତରଫରୁ ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଓ ସମ୍ବଲପୁର ବିଧାନସଭା ପ୍ରାର୍ଥୀ ରୋହିତ ପୂଜାରୀ ଉପସ୍ଥିତ ଥିଲେ। ଏଥିରେ ସମ୍ବଲପୁର ସହରର ଶହ ଶହ ସଂଖ୍ୟାରେ କର୍ମୀମାନେ ସମ୍ମିଳନୀରେ ଯୋଗ ଦେଇଥିଲେ। ଏଥିରେ ପ୍ରଣବ ପ୍ରକାଶ ସମ୍ବଲପୁରବାସୀଙ୍କ ସ୍ୱପ୍ନର ସମ୍ବଲପୁର ଗଢ଼ିବାକୁ ବ୍ଲୁ ପ୍ରିଣ୍ଟ ଦେଖାଇବା ସହିତ ବିରୋଧୀଙ୍କୁ ଶାଣିତ ସ୍ୱରରେ ଆକ୍ରମଣ କରିଥିଲେ। ଏହାସହ ଦଳର ସବୁ କର୍ମୀ ପ୍ରତି ଘରକୁ ଯାଇ ବିକାଶର ବାର୍ତ୍ତା ପହଞ୍ଚାନ୍ତୁ ବୋଲି କର୍ମୀମାନଙ୍କୁ ଆହ୍ୱାନ କରିଥିଲେ। ଏହାସହ ବିଗତ 5 ବର୍ଷରେ ବିଜେପିର ଅପାରଗ ଜନପ୍ରତିନିଧିଙ୍କ ପାଇଁ ସମ୍ବଲପୁର ଯେଭଳି ଭାବରେ ସମୃଦ୍ଧ ହେବା କଥା ତାହା ହୋଇନାହିଁ ବୋଲି ବିରୋଧୀଙ୍କୁ ପ୍ରଣବ ପ୍ରକାଶ ଟାର୍ଗେଟ କରିଥିଲେ। ଯଦି ସମ୍ବଲପୁରରେ ବିଜେଡ଼ି ଆସେ, ତାହେଲେ ଏକ ସମୃଦ୍ଧ ସମ୍ବଲପୁର ଗଢ଼ିବାକୁ ସରକାରଙ୍କ ଯୋଜନା ରହିଥିବା ନେଇ ସେ କହିଛନ୍ତି। ଏହି ଅବସରରେ ବହୁ ସଂଖ୍ୟାରେ ନୂତନ କରି କର୍ମୀମାନେ ବିଜେଡ଼ିରେ ଯୋଗଦାନ କରିଥିଲେ।
ମିଶ୍ରଣ ପର୍ବ ହେଲା, ବିଜେଡି ବଢୁଛି।
ଆଜି ଆମର କର୍ମୀ ସମ୍ମିଳନୀ ଥିଲା। କର୍ମୀ ସମ୍ମିଳନୀର ଯେଉଁ ଆମର ସମ୍ବଲପୁର ଆମର ଆସେମ୍ବଲି କନଷ୍ଟିଚୁଏନ୍ସିର କର୍ମୀ ସମ୍ମିଳନୀ ଥିଲା, କର୍ମୀ ସମ୍ମିଳନୀ ବହୁତ ମିଶ୍ରଣ ହେଲା ଏବଂ କର୍ମୀମାନେ 30 ତାରିଖର ଯେଉଁ ଆମର ଅଛି ନମିନେସନ୍, ତାପରେ କଥା ହେଲେ। ଆପଣଙ୍କର ତାଙ୍କର ଉତ୍ସାହ ଦେଖିକି ମୁଁ ବି ନିଜ ଅଭିଭୂତ ଯେ ସେମାନେ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ନ୍ୟୁଜ୍।